ନବ ଦାସ ଜଣେ ବରିଷ୍ଠ ନେତା, କାର୍ଯ୍ୟକାରୀ ସଭାପତି ପ୍ରଦେଶ କଂଗ୍ରେସ, ଦୁଇ ଟର୍ମ ବିଧାୟକ ସେ କଂଗ୍ରେସ ଦଳରୁ ହିଁ ହେଇଛନ୍ତି 2014ରେ, 2009ରେ ଏବଂ 2014ରେ ଏପର୍ଯ୍ୟନ୍ତ ସେ ଅଛନ୍ତି। ଜାଣିନି କେଉଁ ପରିସ୍ଥିତି ସୃଷ୍ଟି ହେଲା, କାହିଁକିନା କଂଗ୍ରେସ କର୍ମୀ ହିଁ ଦୁଇ ଟର୍ମ ତାଙ୍କୁ ଜିତେଇଛନ୍ତି। ସେ ଏବେ କେଉଁଥିପାଇଁ ଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଝାରସୁଗୁଡ଼ାର କର୍ମୀ କ'ଣ ଚାହୁଁଛନ୍ତି ସେ କଥା ମୁଁ ତ କହିପାରିବିନି, କିନ୍ତୁ ସେ ଏଭଳି ନିଷ୍ପତ୍ତି ନେବା ଉଚିତ ନଥିଲା, କାହିଁକିନା ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ସେ ଆମ ସହିତ ମଧ୍ୟ ବହୁତ ଭଲ, ବହୁତ ଲୋକ ବି ମଧ୍ୟ ତାଙ୍କୁ ଆଦର କରନ୍ତି। କିନ୍ତୁ ଏହି ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେବା ଏବଂ ମିଡ଼ିଆରେ କହିବା ମୁଁ ଭାବୁଛି ଏହା ଠିକ୍ ନୁହଁ, ଶୃଙ୍ଖଳା ଦୃଷ୍ଟିରୁ ଠିକ୍ ନୁହଁ, ତାଙ୍କ ନିଷ୍ପତ୍ତି ଦୃଷ୍ଟିରୁ ଠିକ୍ ନୁହଁ। ମୁଁ ଆଶା କରୁଛି ସେ ନିଷ୍ପତ୍ତି ବଦଳେଇବେ, ଯଦି ସେମିତି କିଛି ତାଙ୍କ ମନ ଭିତରେ ଥାଏ। ଆଉ ବାରମ୍ବାର ମିଡ଼ିଆକୁ ଯାଇକି ହଟଚମଟ ସୃଷ୍ଟି କରିବା ଉଚିତ। ତେଣୁ ଯଦି ସେ ଭାବୁଛନ୍ତି କଂଗ୍ରେସ ଦଳ ସେ ଗଲେ ଦୁର୍ବଳ ହେଇଯିବ, ମୁଁ ଭାବୁଛି କଂଗ୍ରେସ ସେଥିରେ ସେ ସଫଳ ହେବେନି। ଯିଏ ଏ ବିଷୟରେ ଚିନ୍ତା କରିଥାନ୍ତୁ, ସେ ବିଜେଡ଼ି ହଉ କି ଯେଉଁ ଦଳ ଚିନ୍ତା କରିଥାନ୍ତୁ, ଏଇଭଳି କଲେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ, ମୁଁ ଭାବୁଛି କଂଗ୍ରେସ ଦଳ ସେମାନେ ଏଭଳି ପଦକ୍ଷେପରେ ସଫଳ ହେବେ ନାହିଁ। ପଶ୍ଚିମ ଓଡ଼ିଶାରେ କଂଗ୍ରେସକୁ ବହୁତ ବହୁତ ବଡ଼ ନେତା ଯାଇଛନ୍ତି, ତାର କିଛି ଫରକ ପଡ଼ିନାହିଁ। ତେଣୁ କଂଗ୍ରେସ, ମୁଁ ସେଇଥିପାଇଁ କହିଲି, ଯେଉଁମାନେ ଚେଷ୍ଟା କରୁଛନ୍ତି ନେବା ପାଇଁ କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ କିମ୍ବା ଇଏ ନିଷ୍ପତ୍ତି ନେଉଛନ୍ତି ଯେଉଁ ଦୃଷ୍ଟିକୋଣରୁ ଚିନ୍ତା କରିକି ହୁଅନ୍ତୁ, କାହିଁକି ସବୁ ଭଲ ଥିଲେ ବି ନେଉଛନ୍ତି, ତ ଏଥିରେ କଂଗ୍ରେସ ଦଳର କିଛି ବିଶେଷ କ୍ଷତି ହେବ ନାହିଁ, ତାଙ୍କ ଉଦ୍ଦେଶ୍ୟ ସଫଳ ହେବ ନାହିଁ। ସିଏ ତାଙ୍କର ନିଜ ସୃଷ୍ଟି କରିଥିବା ଲୋକଙ୍କୁ କର୍ମୀ ଭାବୁଥିବେ ଯଦି ସେ ମୁଁ ଜାଣେନି, କିନ୍ତୁ ମୁଁ ଜାଣିଛି ସେ କଂଗ୍ରେସ ଦଳର କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତଙ୍କର ଆଦରର ଏବଂ କଂଗ୍ରେସ ତାଙ୍କୁ ବହୁତ ସମ୍ମାନ ଦିଏ, ଦେଉଛି ମଧ୍ୟ। ସେ ଏଭଳି ନିଷ୍ପତ୍ତି ନେବାଟା ମୁଁ ଭାବୁଛି ଠିକ୍ ହେଇନାହିଁ ଏବଂ ସମୟ ବି ଅଛି, ଏବେ ସମୟ ବି ଏବେ ଅଛି।
କହିବେ କି ଆଉ ଥରେ ଚିନ୍ତା କରୁ, ନିଷ୍ପତ୍ତି ବଦଳାନ୍ତୁ।
କଂଗ୍ରେସ ଦଳ ବର୍ତ୍ତମାନ 2019ରେ ସରକାର କରିବ, ଏହି ସମୟରେ ଏ ନିଷ୍ପତ୍ତି ନେବାଟା କେତେ ଦୂର ଯଥାଯଥ ତା ସେ ନିଜେ ବିଚାର କରନ୍ତୁ।
ସାର୍, ଆପଣ କେମିତି
କ'ଣ କିଏ କହିଲେ, ଲୋକ କ'ଣ କହୁଛନ୍ତି ମୁଁ ସେଇଟା କହୁଛି, ଲୋକମତ ଯେଉଁଟା ମୁଁ ସେଇଟା କହୁଛି। ଲୋକମତ ବର୍ତ୍ତମାନ କଂଗ୍ରେସ ଅପେକ୍ଷା AICC ସମ୍ପୂର୍ଣ୍ଣ ଭାବରେ ଅବଗତ। ଅପେକ୍ଷା କଲେ ଆପଣ ଜାଣିପାରିବେ ଯେ କେତେ ଅବଗତ ଅଛନ୍ତି, କେତେ ସକ୍ରିୟ ଅଛନ୍ତି।